ହ୍ୟାଲୋ ଭାଇ ଆଉ ଭଉଣୀମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? କେମିତି ଭଲ ଅଛନ୍ତି ତ? ଭାଇମାନେ, ଆମେ ରାତି ଭୋରରୁ ବାହାରିଛୁ ପୁରୀ ଯିବୁ ବୋଲି, କିନ୍ତୁ ଦେଖିଲା ବେଳକୁ ପୁରା ବର୍ଷା ଆଉ ଘଡ଼ଘଡ଼ି ବିଜୁଳି କିନ୍ତୁ ହେଉଛି, ଦେଖିପାରୁଥିବେ ପୁରା ବିଜୁଳି ପୁରା ବହୁତ ଜୋର ଚାଲିଛି। ଆଉ ଯେହେତୁ ଆକାଶର ବାର୍ଥଡେ, ତ ଆକାଶ ଆମକୁ ଟ୍ରିପ୍ ଦେଉଛି ପୁରୀ ବାଲା। ତ ଏବେ ଅଟୋ ଆସୁଛି, ଅଟୋ ଆସିଲେ ବାହାରିବା। ଆଉ ଭାଇ, ବର୍ଷା ପୁରା ଭୟଙ୍କର ହେଉଛି। ଆମେ କହିଲୁ ଯାହା ହେଇଯାଉ, କିନ୍ତୁ ଯିବା ଡିସାଇଡ଼୍ ହେଇଯିବ ମାନେ ଯିବୁ। ତ ବାହାରେ ପୁରା ବିଜୁଳି ମାରୁଛି ପୁରା ଭୟଙ୍କର, ଦେଖିପାରୁଥିବେ। ତ ଏବେ ଅଟୋ ଆସିଲେ ବାହାରିବା। ଆଉ ଚାଲ ରେଡ଼ି ହେଇଯାଏ, ତାପରେ ରେଡ଼ି ହେଇକି ଦେଖା କରୁଛି। ଆଉ ଚାଲ। ତ ଭାଇମାନେ, ଆମେ ଏବେ ରେଡ଼ି ହେଇଯାଇଛୁ। ଆଉ ଏବେ ସମସ୍ତେ ଆସୁଛନ୍ତି ଏଇଠି, ସବୁ ଆସିଲେନି। ଏଇଠି ଟାଟୁସ୍, ତାପରେ ଏଇଠି ଆମର ଜୟ ଜଗନ୍ନାଥ, ଏଇଠି ଆକାଶ। ତ ଏଇଠି ଅଟୋ ଆଗରେ ଠିଆ ହେଲାନି, ଚାଲ ଯିବା ଏବେ। ତ ଆକାଶ ବି ତ ତାର ବ୍ଲଗ୍ କରୁଛି। ଏଠି ଆମର ଭାଇ ଦୁଇଟା ବ୍ଲଗର ଅଛନ୍ତି। ଚାଲ ଯିବା ଏବେ। ଆଉ ଭାଇ, ବିଜୁଳି କେଉଁ ଟାଇପ୍ର ମାରୁଛି ଦେଖିପାରୁଛୁ? ଏଇ ଭାଇ, ବିଜୁଳି ଭାଇ ଭୟଙ୍କର ମାରୁଛି। ଚାଲ ଚାଲ, ଏବେ ଯିବା ଜଲ୍ଦି। ଅଟୋ ଏଇ ଅଟୋ ଆଗରେ ଅଛି, ଅଟୋରେ ଜଲ୍ଦି ବସିଯିବା, ତାପରେ ଯେଉଁ କଥା। ତ ଏଇଠି ଏବେ ସବୁ ଆସିଗଲେନି, ଆମର ସବୁ ବସିଗଲେନି ଏଇଠି। ଚାଲ, ରେଡ଼ି ତ? ଏ ତମର ଯୋଉ କୁଦି କୁଦିଆ ହସ। ତ ଚାଲ, ତ ଏବେ ଯିବା ଡାଇରେକ୍ଟ ରେଲୱେ ଷ୍ଟେସନ ଯାଇ ଦେଖା କରୁଛି। ଆଉ ଚାଲ। ତ ଭାଇ, ଏଇଠି ଆକାଶ ମୁଣ୍ଡ ଉପରୁ ଉଡ଼ିଗଲା ପାଲଟା, ତ ଏବେ ତାକୁ ଫେର ଫିକ୍ସ ହେଉଛି। ତାପରେ ଚାଲ, ତାକୁ ଧରି ରଖ, ଧରି ରଖ, ନା ଉଡ଼ି ଯାଉଛି। ଆମେ ପହଞ୍ଚିଯାଉଛୁ ଆମର କଟକ ରେଲୱେ ଷ୍ଟେସନ। ତ ଚାଲ ଏବେ ଯିବା। ଆମର ଟ୍ରେନ୍ ଅଛି 3:30, ଏବେ ଟାଇମ୍ ହେଇଛି 3ଟା, ତ ଅଧଘଣ୍ଟେ ୱେଟ୍ କରିବାକୁ ପଡ଼ିବ। ତ ଚାଲ, ଏ 2:50 ହେଇଛି, ଚାଲ ଯିବା ଏବେ। ତ ଭାଇ, ଆମେ ଏବେ ଭିତରୁ ମାନେ ଷ୍ଟେସନ ଭିତରୁ ତ ପଳେଇଛୁ, ଆମେ ଗେଟ୍ ନମ୍ବର 2ରୁ ଆସିଲୁ। ତ ଆଗରେ ଯାଇ ଟିକେଟ୍ ହେବ। ତ ଚାଲନ୍ତୁ ଯିବା ଏବେ, ଟିକେଟ୍ କାଟିବା, ଟିକେଟ୍ କାଟି ଦେଖା କରୁଛି। ଆଉ ଏଠି ଆମର ସବୁ ଆଗରେ ଯାଉଛନ୍ତି। ହେଲା, ତ ଏଇଠି ଏବେ ଆକାଶ ଯାଇଛି ଟିକେଟ୍ କାଟିବା ପାଇଁ, ତାପରେ ଟିକେଟ୍ ଆସିବା ଯିବ। ଆଉ ଏଇଠି ଆମର ପୋକରା। ଭାଇ, ଏବେ ଟିକେଟ୍ କରି ପଳେଇ ଆସିଛୁ। ଆଉ ଏଇଠି ଆକାଶ ଏଇଠି ତଳେ ସେଇଠି ଦେଖାଉଛି ଗୋଟେ ସାଇଡ଼୍, ଏଇଠି ଟ୍ରାକ୍ ମଝିରେ ଠିଆ ହେଇଛି। ତ ଏବେ ଯାଉଛୁ ସେପଟ ପ୍ଲାଟଫର୍ମକୁ ଯିବାକୁ ପଡ଼ିବ। ତ କେତେ ନମ୍ବର ପ୍ଲାଟଫର୍ମକୁ ମୁଁ ମନେ ନାହିଁ କହୁଥିଲେ। ତ ଚାଲ ଏବେ ଯିବା। ତ ସିଏ ତାର ସେଠି ଠିଆ ହେଇଛି। ଆଉ ଭାଇ, ବଢ଼ିଆ ମଜା ଆସିବ, ଆପଣ ପୁରା ଭିଡ଼ିଓଟା ଲାଷ୍ଟ ଯାଏ ଦେଖନ୍ତୁ, ବଢ଼ିଆ ମଜା ଆସିବ। ତ କେମିତି କ'ଣ ମଜାମସ୍ତି କଲୁ ଆପଣଙ୍କୁ ଦେଖେଇବି। ଆଉ ଭାଇ, ଏବେ ଆମର ଟ୍ରେନ୍ ଆସିଗଲାନି, ଚାଲ। ତ ଏବେ ଗୋଟେ ସିଟ୍, ଭଲ ସିଟ୍ ଦେଖି ବସି ପଡ଼ିବା। ଆଉ ଜଲ୍ଦି ଚାଲ, ଏଇ ଗଲେନି ଗଲେନି। ତ ଏଇଠି ଏବେ ଟିକେଟ୍ ଚେକ୍ ହେଉଛି, ଟିକେଟ୍ ଚେକ୍ ହେଲା ପରେ ଯିବା। ଆଉ ଚାଲ, ଏବେ ଆମେ ଟ୍ରେନ୍ ଭିତରେ ପଳେଇ ଆସିଲୁ। ଆଉ ଏଇଠି ସବୁ ବସିଛନ୍ତି। ଆଉ ଏଇଠି ଟାଟୁସ୍ ଉପରେ ଶୋଇଛି। ତ ଏବେ ସେଠୁ ବାହାରିଲୁ, ଏଇଠି ଜଷ୍ଟ ଟ୍ରେନ୍ ଛାଡ଼ିଲା ଏବେ। ଭାଇ, ପୁରା ସକାଳ ଭଳିଆ ହେଇଗଲାନି ଏବେ ଅଲରେଡ଼ି। ତ ଚାଲନ୍ତୁ ଯିବା, ଡାଇରେକ୍ଟ ଦେଖା କରୁଛି ପୁରୀ ପହଞ୍ଚିଲା ପରେ। ଆଉ ଚାଲ। ତ ଭାଇ, ଫାଇନାଲି ଆମେ ପହଞ୍ଚିଯାଇଛୁ ପୁରୀ। ଏଠି ଆଗରେ ଆକାଶ ଯାଉଛି। ତ ଆମକୁ ଏବେ ଯିବାକୁ ପଡ଼ିବ ରେଲୱେ ଷ୍ଟେସନ ବାହାରୁ ଯାଇକି ଗୋଟେ ଅଟୋ ଧରି ଯିବାକୁ ପଡ଼ିବ ମୋ ହୋଟେଲ ଯାଏ। ଚାଲ। ତ ଏଇଠି ଏବେ ଆମକୁ ଅଟୋ ବି ମିଳିଯାଇଛି, ଏବେ ଆମେ ସବୁ ଅଟୋ ବସିକି ପଡ଼ୁଛୁ। ତ ଚାଲ, ଡାଇରେକ୍ଟ ଦେଖା କରୁଛି ଆପଣଙ୍କୁ ହୋଟେଲ ବି ଯାଇକି। ଆଉ ଚାଲ। ଏବେ ଆମେ ହୋଟେଲ ଭିତରୁ ପଳେଇ ଆସିଛୁ। ଆଉ ଏଇଠି ଏବେ ସବୁ ଏଇଠି ଚେକିଂ ଚାଲିଛି। ତ ସବୁ ଫର୍ମ ଫିଲ୍ଅପ୍ ହେଉଛି। ତ ଫର୍ମ ଫିଲ୍ଅପ୍ ହେଲା ପରେ ରୁମ୍କୁ ଯାଇସାରିଲେ ତାପରେ ଗୋଟେ କଥାଟା କହିବାର ଅଛି, କହିବି। ଆଉ ମାନେ ଏବେ ଆମେ ପଳେଇ ଆସିଛୁ, ଆମର ହୋଟେଲରେ ଚେକିଂ ହେଇଯାଇଛି। ଆଉ ଏବେ ରୁମ୍ରେ ପୁରା ପଳେଇ ଆସିଛୁ। ଆଉ ଭାଇ, ରୁମ୍ଟା ଏତେ ଖାସ୍ ନାହିଁ, ଇଏ ପୁରା ଫ୍ଲାଟ୍। ତ ରୁମ୍ଟା ଏତେ ଖାସ୍ ନାହିଁ, ବାକି ଚଳେଇଦେବା। ଆଉ କ'ଣ ଆମେ ଯେଉଁ ହୋଟେଲରେ ରହିଥାନ୍ତୁ ସାଗର କନ୍ୟା, ତ ସେଠି ରୁମ୍ ଏବେ ଫୁଲ୍ ଅଛି। ତ ସେଠି କାଲି ଖାଲି ହେଇଯିବ କହିଛନ୍ତି। ତ କାଲି ଖାଲି ହେଲା ପରେ କାଲି ସେଠି ସିଫ୍ଟ ହେଇଯିବା। ତ ଆଜି ଗୋଟେ ଦିନ ପାଇଁ ଏଠି ଆଡ଼ଜଷ୍ଟ କରିଦେବା। ଆଉ ତ ଚାଲ, ତା ଭାଇ ବହୁତ ବହୁତ ଟାୟାର୍ଡ଼ ହେଇଯାଇଛୁ, ଯାଉଛି ଶୋଇପଡ଼ିବା। ତ ଚାଲନ୍ତୁ, ପୁରା ଶାନ୍ତି। ତ ଆଗେ ପୁରା ଟିକେ ରେଷ୍ଟ ନେଇନି, ତାପରେ ଦେଖା କରୁଛି। ଆଉ ତ ଭାଇମାନେ, ଏବେ ଆମେ ରେଷ୍ଟ ନେଇକି ଉଠି ସାରିଛୁ। ଏବେ ଆମେ ବାହାରିଛୁ ସମୁଦ୍ର କୂଳ ଯିବା ପାଇଁ ଗାଧୋଇବା ପାଇଁ। ତ ଏଇଠି ସବୁ ରେଡ଼ି ହେଉଛନ୍ତି, ଏଇଠି କାଟୁସ୍। ତ ଏବେ ସବୁ ରେଡ଼ି ହେଲା ପରେ ଯିବା। ତ ଏବେ ରେଡ଼ି ହେଉଛନ୍ତି ସମସ୍ତେ, ତ ରେଡ଼ି ହେଲେ ବାହାରିବା। ଆଉ ତ ଆଜି କ'ଣ ମୁଁ ଶୁଣିଥିଲି ନ୍ୟୁଜ୍ରେ କ'ଣ ଜେଲି ଫିସ୍ ଏକା ବାହାରୁ, ଦେଖିବା ଯଦି ଜେଲି ଫିସ୍ ଥିବ ତ ଗାଧେଇବାନି, ଯଦି ନଥିବ ତ ଗାଧେଇବା। ଆଉ ତ ଫୋନ୍ ଆଉ ନେଉନି ମୁଁ, କାହିଁକିନା ସେଠି ଫୋନ୍ ନେଇକି ରିସ୍କ କିଏ ନେବ? ତ ରୁମ୍ରେ ଫୋନ୍ ଥୋଇ ଦେଇଯିବା। ତ ଚାଲନ୍ତୁ ଯିବା। ଆଉ ମୁଁ ଯାଇକି ଆସିଲା ତାପରେ ଦେଖା କରୁଛି। ଆଉ ତ ଭାଇମାନେ, ଏବେ ଆମେ ପଳେଇ ଆସିଛୁ ବିଚ୍ ପାଖରୁ, ଗାଧେଇକି ପଳେଇ ଆସିଛୁ। ଆଉ ଏବେ ଆମେ ଯାଉଛୁ, ଆମେ ଟେରିସ୍କୁ ପଳେଇ ଆସିଲୁ ଟିକେ ଛାତ ଉପରୁ।
ଟିକେ ଏଠିକା ଭ୍ୟୁ ଦେଖିବା ପାଇଁ। ଭାଇ ସାହାବ, ଭାଇ, ସେଠି କେତେ ବୋଟ୍ ଦେଖୁଛ ତ? କେତେ ବୋଟ୍ ଗୁଡ଼ା ଖାଲି। ଏ କାଉ, କଳା କାଉ। ତ ଏବେ ମୁଁ ଏକଲା ଆସିଛି। ଏବେ ରିସିଭ୍ କଲ୍ କରିବି, ରିସି ରୁମ୍ରୁ ଆସୁଛି। ତ ଏଇଠି ବସିବା, ଏଇଠି ଚେୟାର ଫେୟାର ବି ଅଛି, ବସିବା ପାଇଁ ସୁବିଧା ଅଛି। ତ ଏଠି ବସିବା, ତାପରେ ଟିକେ କ'ଣ ସମୁଦ୍ର ହାୱା ଖାଇକି ଟିକେ ଯିବା ଆଉ ରୁମ୍କୁ। ଆଉ ଆଜି ଭାଇ ଏତେ ଭଲ ଲାଗୁନି, କାହିଁକିନା ଆଉ ମୁଁ ଭାବୁଛି ଏଇ ଦୁଇଟା ବ୍ଲଗ୍କୁ ଗୋଟେ ବ୍ଲଗ୍ କରିକି ପକେଇଦେବି, ମାନେ ଆଜ ପୁରୀର ଆଜ ଡେ 1 ଆଉ ଡେ 2 ମିଶେଇକି ପକେଇଦେବି। ତ ଦେଖାଯାଉ କ'ଣ ହେଉଛି। ଆଉ ଆଜି ରୁମ୍ଟା ବାଧ୍ୟରେ ନେଲୁ, ଏଇଠି ରିଷି ଆଇଲାନି। ତ ଆଜି ରୁମ୍ଟା ଖାଲି ମାନେ ଖାଲି ଗୋଟେ ଏମର୍ଜେନ୍ସି ରହିବାକୁ ପଡ଼ିବ ତ କହି ନେଇନେଲୁ। କାଲି ଭାଇ ଆମେ ସିଫ୍ଟ ହେଇଯିବ ସାଗର କନ୍ୟାକୁ। ସାଗର କନ୍ୟା ରୁମ୍ ମିଳିଯିବ ଅଲରେଡ଼ି, ତ ସେଠି ସିଫ୍ଟ ହେଇଯିବ। ତ ଚାଲୁ, ଦେଖାଯାଉ କ'ଣ ହେଉଛି। ଖାଲି ଭ୍ୟୁଟା ଦେଖ, ଏ ଭ୍ୟୁଟା ପୁରା ଚାଙ୍ଗା ହେଇଛି। ହଁ, ଦେଖୁ ସେପଟୁ ଏଠି ତ ମନ୍ଦିର ତ ଦେଖାଯାଉନି, ଆମ ଜଗନ୍ନାଥ ମନ୍ଦିର, କିନ୍ତୁ ଭାଇ ଭ୍ୟୁ ଆଉ କ'ଣ କହିବି, କଷ ଭ୍ୟୁ ପୁରା। ଓହୋ, ମସ୍ତ ହେଇଛି ଭ୍ୟୁ, ଚାଙ୍ଗା। ତ ଭାଇମାନେ, ଏବେ ମୁଁ ପଳେଇ ଆସିଛୁ, ଆମେ ରୁମ୍ ଭିତରୁ ପଳେଇ ଆସିଛୁ। ଆଉ ଭାଇ ଖାଲି ଇଚ୍ଛା ହେଉଛି ଶୋଇ ପଡ଼ିବା ପାଇଁ, କାହିଁକିନା କିଛି ତ ନାହିଁ କରିବା ପାଇଁ। କେତେ ଯାଉଛୁ ଛାତ ଉପରୁ ବୁଲି ଯାଉଛୁ, କେତେ ଯାଉଛୁ ରୁମ୍ରେ ବସିକି ଶୋଉଛୁ ଖାଲି। ତ ଭାଇ କେତେ ଜଲ୍ଦି ଆଜି ରାତିଟା କଟିବ। ତାପରେ କାଲି ସକାଳୁ ସକାଳୁ ଆମେ ବାହାରିଯିବା ଆମ ନୂଆ ହୋଟେଲ। ଭାଇ ଆମେ ଆଗରୁ କହିବାର ଥିଲା, ଆମେ ଟିକେ ଲେଟ୍ କରିଦେଲୁ କହିବାରେ, ତ ରୁମ୍ ମିଳିଲାନି ସେ ପାଇଁ। ତ ଆମେ କହିଦେଇଛୁ ସେଠି, ସେ କହିଛନ୍ତି କାଲି ହେଇଯିବ ରୁମ୍। ତ କାଲି ଭାଇ ପୁରା ନହେଲେ ସେ ହୋଟେଲରେ କ'ଣ, ଆମର ଯେଉଁ ଆମ ସାଗର କନ୍ୟା ହୋଟେଲ, ସେଠି ଭାଇ ସବୁଠୁ ବେଷ୍ଟ ହୋଟେଲ ପୁରା। ମାନେ ଉପରେ ସୁଇମିଂ ପୁଲ୍, ଯେତେବେଳେ ଚାହିଁବ ସୁଇମିଂ ପୁଲ୍ରେ ଡୁବ, ପୁରା ମସ୍ତ। ଛାତରେ ପୁରା ବସିବା ପାଇଁ ଅଛି। କଷ ହୋଟେଲ ଆପଣ ଦେଖିଥିବେ, ଆଉ ମୁଁ ଭିଡ଼ିଓ ତଳେ ଲିଙ୍କ୍ ଦେଇଦେବି। ଆଗରୁ ଯେଉଁ ପୁରୀ ଯାଇଥିଲୁ ଆମେ, ତ ତା ଭିଡ଼ିଓଟା ଲିଙ୍କ୍ ଦେଇଦେବି, ସେଥିରେ ଦେଖିନିଅନ୍ତୁ। ତ ଏଇ ଭିଡ଼ିଓରେ ବି ଆସିଯିବେ, ଦେଖିବେ ଆଉ ଟିକେ ପରେ। ତ ମୁଁ ଖାଲି ଭାବୁଛି ଏଇ ଭିଡ଼ିଓଟା ଗୋଟେ ଭିଡ଼ିଓ କରି ଛାଡ଼ି, ଫାର୍ଷ୍ଟ ଡେ 1 ଆଉ ଡେ 2, ନା ଗୋଟେ ଭିଡ଼ିଓ ମାନେ ଦୁଇଟା ଡେ 1 ଡେ 2 ମିଶେଇକି ଗୋଟେ କୋଲାବ୍ କରି ଛାଡ଼ିଦେବି। ଦେଖାଯାଉ କେଉଁଟା କ'ଣ କରୁଛି। ଆଉ ଆପଣ ଭିଡ଼ିଓ ଗଲେ ତ ଜାଣିଯିବେ କ'ଣ କଲି। ଆଉ ତ ଚାଲନ୍ତୁ, ତ ଭାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଗେ ଜଲ୍ଦି। ଠିକ୍ ଅଛି, ଏବେ ଯାଉଛୁ ଟିକେ ରେଷ୍ଟ ନେବୁ, ନିଦ ବି ଲାଗିଲାନି ବସି ବସି, ତ ଟିକେ ଶୋଇପଡ଼ି ଯାଉଛୁ। ଭାଇ ସକାଳୁ ଖାଲି ଶୋଉଛୁ ଶୋଉଛୁ ଖାଲି। ମଜା ଯାଇଥିଲୁ ସମୁଦ୍ର ଗାଧୋଇବା ପାଇଁ, ଆଉ ମୋବାଇଲ ନେଲୁନି, କାହିଁକିନା ଆମେ ଗାଧେଇବୁ, ଫେର ମୋବାଇଲ ସରିଗଲା ଗଲା, ଆମର ସବୁ ଫଟୋସ୍ ପଳେଇବ, ସବୁ ଯାହା ବି ସୁଟ୍ କରିଛି ସବୁ ପଳେଇବ। ତ ଏବେ ମୋବାଇଲ ନେଇନଥିଲି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ବ୍ଲଗ୍ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ ପୁରା ଲାଷ୍ଟ ଯାଏ। ଚାଲ ଆଉ ଭାଇ, ମୁଁ ଆପଣଙ୍କୁ ଆମ ରୁମ୍ଟା ଦେଖେଇ ଦେଉଛି। ତ ଏଇଟା ହେଉଛି ବାଥରୁମ୍ଟା, ଷ୍ଟାର୍ଟିଂ ବାଥରୁମ୍ରୁ ମେନ୍ ଜିନିଷ, ସବୁଠୁ ମେନ୍ ଜିନିଷ ଏଇଟା। ତ ବାଥରୁମ୍ ଏଇପଟେ, ଆଉ ଏଇଟା ହେଉଛି ଏଣ୍ଟ୍ରାନ୍ସଟା। ଆଉ ଏଇଠି ରାହୁଲ ଶୋଇପଡ଼ିଛି, ଚୁପକିନା ଶୋଇପଡ଼ିଛି ପୁରା। ଆଉ ଏଇଠି ତ ଏଇଠି ଆମେ ବସିଛୁ। ଆଉ ହୋଟେଲ କ'ଣ ଗୋଟେ ଚଳିବ ଭଲ ହୋଟେଲଟା, ଆଉ ଖାଲି ବିଚ୍ ପାଖରେ ଅଛି ବୋଲି ଆମେ ନେଇନେଲୁ। ତ ଏମିତି କିଛି ରୁମ୍ ଅଛି, ଆଉ ଦେଖିପାରୁଥିବେ କେମିତି କ'ଣ ରୁମ୍ଟା ଅଛି, ମୋତେ କମେଣ୍ଟ।
ବେକାର ରୁମ୍ ଏଇଟା, ସବୁଠୁ ବେକାର ବେକାର। ଆମର ବେଷ୍ଟ ହେଲା ସାଗର କନ୍ୟା।
ସବୁଠୁ ବେଷ୍ଟ ହୋଟେଲ ଭାଇ ଆମର। ଖାଲି ଟିକେ ଲେଟ୍ ହେଇଗଲା ନା? ଟିକେ ଲେଟ୍ ହେଇଗଲା କହିବାକୁ, ନହେଲେ
ନହେଲେ ଆମଠୁ ବେଷ୍ଟ ହୋଟେଲ ହେଲା ସାଗର କନ୍ୟା।
ତ କାଲି ତ ଭାଇ ଯେତେ ଜଲ୍ଦି ଆଜି ରାତିଟା କଟିବ, ଆମେ ସେଠୁ ମାନେ ପଳେଇବା। ତ ଚାଲନ୍ତୁ, ଏବେ ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ମାନେ ଏବେ ଆମେ ଯାଉଛୁ ଟିକେ ଆମର ପାଖରେ ଗୋଟେ କ୍ୟାଫେ ଫ୍ୟାଫେ ଦେଖି ଟିକେ ଯାଉଛୁ, କ'ଣ ଟିକେ ଖାଇବୁ। ଏଇଠି ସବୁ ଆଗରେ ଯାଉଛନ୍ତି। ଏଇଠି ଆମର କାଟୁସ୍, ଏଇଠି ଆଗରେ ଆକାଶ, ଆୟୁଷ, ରାହୁଲ। ତ ଭାଇ ଚାଲନ୍ତୁ, ଆଜି ଦେଖିବା ନାଇଟ୍ ଲାଇଫ୍ ଇନ୍ ପୁରୀ। ତ ଚାଲନ୍ତୁ ଯିବା। ଭାଇ ଗାଧେଇକି, ସମୁଦ୍ରରେ ଗାଧେଇକି ଟିକେ ଥଣ୍ଡା ହେଇଯାଇଛି। ଦେଖିପାରୁଛୁ ଆମେ ଏବେ ଅଛୁ ଗୋଟେ ଜାଗାରେ, କେଉଁ ଜାଗା ମୁଁ ଜାଣିନି, କିନ୍ତୁ ଅଛୁ ଆଉ ଜାଗାରେ ଅଛୁ। ଆଉ ତ ଆହୁରି ଏଇଠି କିଛି ଦୂର, ତ ଚାଲନ୍ତୁ ଯିବା ଆଉ ନାଇଟ୍ ଲାଇଫ୍ ଇନ୍ ପୁରୀ। ତ ଭାଇ ଏଇଠି ଗୋଟେ ଆମେ ଇଲେକ୍ଟ୍ରିକ୍ ଅଟୋ ନେଇଛୁ, ଆମେ ଯାଉଛୁ ଏବେ ଦ ଫିସରମ୍ୟାନ୍ କ୍ୟାଫେଟା, କ୍ୟାଫେ କି ରେଷ୍ଟୁରାଣ୍ଟ ଜାଣିନି, ଦେଖାଯାଉ, ଗଲା ପରେ ଜଣାପଡ଼ିବ। ତ ଏଇଠି ସବୁ ଆମେ ବସିଛୁ, ଆକାଶ ତାର ବ୍ଲଗ୍ କରୁଛି, ଆଗରେ ସତ୍ୟ ଭାଇ। ତ ଚାଲନ୍ତୁ ଯିବା। ଆଉ ମାନେ ଆମେ ଆମର ହୋଟେଲକୁ ଯିବା ଆଗରୁ ଆମେ ଟିକେ ସ୍ୱର୍ଗଦ୍ୱାର ଆସିଛୁ, ସ୍ୱର୍ଗଦ୍ୱାରରେ ଟିକେ ବୁଲିକି ଯିବା। ମାନେ ଏପଟେ ଦେଇ ପାଖ ହେବ, ଏପଟେ ଜାମ୍ ଅଛି ବୋଲି ସେ ଏଇଠି ଛାଡ଼ିଦେଲେ। ତ ଆମେ ସ୍ୱର୍ଗଦ୍ୱାର ଏପଟ ପଛ ଗେଟ୍ ଦେଇକି ଆମେ ଆଗ ପଟ ଗେଟ୍ ପଟେ ବାହାରିବା। ଆଉ ତ ସେଇଠି ପାଖ ହେବ, ତ ଟିକେ ସ୍ୱର୍ଗଦ୍ୱାର ଭିତରେ ବୁଲି ଦେଇ ଯିବା। ଆଉ ଭାଇ ସ୍ୱର୍ଗଦ୍ୱାର ଭିତରେ ସୁଟିଂ ଆଲାଉଡ଼ ନାହିଁ, ତ ସୁଟ୍ ତ କରିବିନି, ଖାଲି କହିଦେଲି। ଆଉ ଏଇଟା ହେଉଛି ସ୍ୱର୍ଗଦ୍ୱାର। ପଳେଇ ଆସିଛୁ ଆମର ଦ ଫିସରମ୍ୟାନ୍ କିଚେନ୍। ତ ଏଇଠି ଯିବା, କ'ଣ ଦେଖିବା କ'ଣ ମିଳିବ ଖାଇବା, ତ ଯିବା। ଆଉ ଏବେ ଆସିଯାଇଛୁ ଆମର ଦ ଫିସରମ୍ୟାନ୍ କିଚେନ୍କୁ। ତ ଏଇଠି ସବୁ ବସିଛନ୍ତି, ଏଇଠି ରିଷି, ଏଇଠି ରାହୁଲ, ଆକାଶ, ଆମର କାଟୁସ। ତ ଏବେ ଅର୍ଡ଼ର ହେଇଛି, ଅର୍ଡ଼ର ଆସୁଛି, ତାପରେ ଦେଖୁଛି କେମିତି ବଢ଼ିଆ ରେଷ୍ଟୁରାଣ୍ଟ ହେଇଛି, କିନ୍ତୁ ମସ୍ତ ହେଇଛି ରେଷ୍ଟୁରାଣ୍ଟଟା, ପୁରା ମସ୍ତ ହେଇଛି। ତ ଦେଖୁଥାନ୍ତୁ ଏମିତି ବ୍ଲଗ୍ଟା ପୁରା ଲାଷ୍ଟ ଯାଏଁ ଦେଖୁଛି। ଏବେ ସବୁ ଖାଇବା ପଳେଇ ଆସି, ଯିଏ ଯାହା ଅର୍ଡ଼ର କରିଥିଲା। ରାହୁଲ ତାର, ସମସ୍ତେ ବଟର୍ ଚିକେନ୍ ଆଉ ନାନ୍ ଅର୍ଡ଼ର କରିଛନ୍ତି, ଖାଲି ଆକାଶର ରାଇସ୍ ଆଉ କ'ଣ ଏଇଟା ଗୋଟେ ପ୍ରନ୍ କରି ଆଉ ଏଟା ହେଉଛି ସାଲାଡ଼। ତ ଚାଲ ସେଠୁ ପଳେଇ ଆସିଛୁ ଆଉ ଏବେ ଯାଉଛୁ ଆମେ ଟିକେ ଏଇ ସମୁଦ୍ର କୂଳ ପାଖକୁ ବୁଲିବା ପାଇଁ। ଏଇ ସମୁଦ୍ର କୂଳ ପାଖରେ ମାର୍କେଟ ବି ଲାଗେ ରାତିରେ। ତ ଏବେ ସେଇଠି ଯାଉଛୁ, ବୁଲିକି ଆସିବା ଆଉ ଚାଲ। ତ ଏଇଠି ଆକାଶ ତାର ବ୍ଲଗ୍ କରୁଛି, ଏପଟେ ସବୁ ବସିଛନ୍ତି। ତ ଚାଲନ୍ତୁ ଯିବା ଏବେ, ଦେଖାଯାଉ କ'ଣ କ'ଣ। ଆରେ ଭାଇ, ଏଗୁଡ଼ା ସବୁ ଯେଉଁ ରସି ଗୁଡ଼ା ମୋ ମୁଣ୍ଡରେ ଗଳି ପାରୁଛି। ଚାଲ ଯିବା, ଦେଖିବା କ'ଣ କ'ଣ ଶଙ୍ଖ ଫଙ୍ଖ ସବୁ ମିଳୁଛି ଏଇଠି। ଆଉ ଏଠି ପୁରା ବସିବା ପାଇଁ ବି ବଢ଼ିଆ ବଢ଼ିଆ ଜାଗା ଅଛି। ଏଇଠି କିଏ ଗୋଟେ ଲେଜର ଲାଇଟ୍ ମାରୁଛି। ଭାଇ, ବିଚ୍ରେ ରାତିରେ ବି ଭିଡ଼ ପୁରା, କେତେ ଭିଡ଼। ତ ଭାଇ, ରାତିରେ ସମୁଦ୍ର କୂଳ ପାଖରେ ବଢ଼ିଆ ମଜା ଆସୁଛି ପୁରା। କ୍ରାଉଡ଼ ଅଛି କିନ୍ତୁ ବଢ଼ିଆ ପୁରା ପବନ ବଢ଼ିଆ ବାଜୁଛି। ତ ଏଇଠି ସବୁ କିଏ କୁଆଡ଼େ ଗଲାନି କିଛି ଜଣା ନାହିଁ, କିନ୍ତୁ ବଢ଼ିଆ ମଜା ଲାଗୁଛି। ଆମେ ଭାବୁଛୁ ଏଠି ନ ବସିକି ଆମ ରୁମ୍ ପାଖ, ମାନେ ଆମ ହୋଟେଲ ପାଖରେ ଯେଉଁ ବିଚ୍ଟା ଅଛି ସେଇଠି ପଳେଇବୁ। ତ ଦେଖାଯାଉ କ'ଣ ହେଉଛି ଆଉ। ତ ଏଇଠି ବସିବା, ତାପରେ ଯିବା ଆଉ। ଚାଲ। ଫାଇନାଲି ଆମେ ଭାଇ ପହଞ୍ଚିଯାଇଛୁ ରୁମ୍ ଭିତରେ ଆଉ ଏଇଠି ସବୁ ପଳେଇ ଆସିନି। ତ ଆଜି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଏଇ ଭିଡ଼ିଓଟା ଗୋଟେ ପାର୍ଟ, ଆଉ ଅଲଗା ଯେଉଁ କାଲିକା ଭିଡ଼ିଓଟା ଅଲଗା ପାର୍ଟ କରିଦେବା ଆଉ। ତ ମୁଁ କହିଲି କାହିଁ ଭିଡ଼ିଓଟା ଅଛି, କାହିଁ ଗୋଟେ ଦିନ ଗୋଟେ ଦିନ କରି ନ ଛାଡ଼ିବି। ତ ଆଜି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚ୍ୟାନେଲ୍ ନ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। See you in the next vlog. Till then, take care, bye bye.